ନିମ୍ନମାନର ପୋଲ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ବିରୋଧ, ତୁରନ୍ତ ସଠିକ ଭାବେ ନିର୍ମାଣ କରିବାକୁ ଦାବି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରୁ ସିମନବାଡ଼ି ରାସ୍ତାରେ ଗୁରୁମୁଣ୍ଡାଠାରେ ନିର୍ମାଣ ହେଉଥିବା ପୋଲ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ପୋଲ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 2,85,19,844 ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଏହି କାର୍ଯ୍ୟ ଡିସେମ୍ବର ମାସ 2024 ମସିହାରୁ ଆରମ୍ଭ ହୋଇଥିଲା। ଏହାର କାର୍ଯ୍ୟ 2025 ମସିହା ମାର୍ଚ୍ଚ ମାସରେ ସରିବା କଥା, କିନ୍ତୁ ଏହା ନିର୍ଦ୍ଧାରିତ ସମୟ ଅତିକ୍ରମ କରିସାରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହାରି ଫଳରେ ବୁଢ଼ାକୁଡ଼ା ପଞ୍ଚାୟତକୁ ଆସିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଜନସାଧାରଣ। ଏନେଇ ସ୍ଥାନୀୟ ବାସିନ୍ଦା ଠିକାଦାରଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ବିଜେପିର ବ୍ଲକ ସମ୍ପାଦକ ସୌଭାଗ୍ୟ କୁମାର ସୁବୁଦ୍ଧି, ବିଜେପି ବୁଢ଼ାକୁଡ଼ା ପଞ୍ଚାୟତର ସଭାପତି ପ୍ରଦୀପ୍ତ କୁମାର ସାହୁ, ଅନ୍ତରଙ୍ଗ ଯୁବକ ସଂଘ ସଭାପତି ସୁକାନ୍ତ ବେହେରତଳାଇ, ବିଜେପି ଉପସଭାପତି ସଞ୍ଜୟ ଗୌଡ଼, ଯୁବ କଳା ସଭାପତି ଅଚ୍ୟୁତ ବିନ୍ଧାଣୀ, ଗ୍ରାମ୍ୟ କମିଟି ସଭାପତି ମୁକେଶ ମୁଖୀ, ସରପଞ୍ଚ ତାତୁରା ପ୍ରଧାନ ପ୍ରମୁଖ ଅଞ୍ଚଳବାସୀ କହିଛନ୍ତି, ଯଦି ଆଗାମୀ ଦିନରେ ଏହି ପୋଲ ନିର୍ମାଣ କାର୍ଯ୍ୟ ସଠିକ୍ ଭାବରେ ତୁରନ୍ତ ନିର୍ମାଣ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ବିଜେପି ବ୍ଲକ ସମ୍ପାଦକ ସୌଭାଗ୍ୟ ସୁବୁଦ୍ଧି ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।